ସାଙ୍ଗମାନେ, ଆଜି ବାହାରିଲୁ ଆମେ ଖୋର୍ଦ୍ଧା, ବବୁଲୁ ଆଉ ମୁଁ। ବବୁଲୁ ରେଡ଼ି ଏବେ ଫିସିଂ କରିବା ପାଇଁ। ଆଉ ଏବେ ଆମେ
ପକା ପକା, ମୁଁ ଭିଡ଼ିଓ କରୁଛି, ମୋର ଭିଡ଼ିଓ ହେଇନି।
ବନେଇ ପାରିଲାନି। ଏବେ ଆଉ ଗୋଟେ ପିସ୍ ହଣ୍ଟିଂ ହେଇଛି ଭାଇମାନେ।
ତ ୟାକୁ ରିଲିଜ୍ କରିବା ପାଇଁ ଆମେ ନଈକୁ ଯିବା। ଯାରେ ଧନ ପଳା।
ଏବେ ଦହିବରା ଆମର ଖିଆ ଚାଲିଲା। ବବୁଲ ପୁରା ରେଡ଼ି। ଦହିବରା ଭଲ ଟେଷ୍ଟ ଅଛି ଭାଇଙ୍କର। ଦେଖିପାରୁଥିବେ, କ୍ଲଚ୍ ତାର ଛିଡ଼ିଗଲା। ଭାଇମାନେ, କହିପାରିବେନି, ମାନେ ଏପଟ ଏରିଆରେ ଟୋଟାଲି ଗ୍ୟାରେଜ ଫ୍ୟାରେଜ କିଛି ନାହିଁ।
ଆଜିର ଫିସିଂ ବର୍ତ୍ତମାନ ଶେଷ ହେଲା। ଦେଖିପାରୁଥିବେ, 1, 2, 3, 4।
ତ ସାଙ୍ଗମାନେ, ଆଜି ବାହାରିଲୁ ଆମେ ଖୋର୍ଦ୍ଧା, ବବୁଲୁ ଆଉ ମୁଁ। ବବୁଲୁ ରେଡ଼ି ଏବେ ଫିସିଂ କରିବା ପାଇଁ। ଆଉ ଏବେ ଆମେ ପୁରୀ ରୋଡ଼ରେ ଦେଇକି ଯିବୁ, ଏନେ ଖୋର୍ଦ୍ଧା ଯିବୁ। ଖୋର୍ଦ୍ଧାରେ ଦେଖିବା ଆଜି ଫିସିଂ ହେବ, କେମିତି କ'ଣ ଫିସିଂ ହେବ ନିଶ୍ଚିତ ଭାବେ ଦେଖିବେ। ଆଉ ସାଇଡ଼୍ ରୋଡ଼ ଭାଇ ବହୁତ କାମ ହେଇଯାଇଛି ଏ ବର୍ଷ। ରୋଡ଼ କାମ ହେଇଗଲା ବହୁତ, ଆଉ ରୋଡ଼ ପୁରୀ ରୋଡ଼ରେ କାଚ ମାକା ହେଇଯାଇଛି ପୁରା। ସାଇଡ଼୍ରେ ତ ଫୁଲ ଗଛ ବି ଭଲ ବଢ଼ିଗଲାଣି ଏବେ। ଏବେ ରୋଡ଼ଟା ବହୁତ ସୁନ୍ଦର ଦେଖାଯାଉଛି। ଖରା ଦିନ ଆସିଲାଣି, ଧୀରେ ଧୀରେ ବହୁତ ଖରା ବି ହେଲାଣି। ଆଉ ଏଠି ଗାଡ଼ି ଚଲେଇଲା ବେଳେ ଭିଡ଼ିଓ କରିବା ମନା। ଚାଲନ୍ତୁ, ଏବେ ଭିଡ଼ିଓ କ୍ଲୋଜ୍ କରିକି ଏବେ ସ୍ପଟ୍ରେ ପହଞ୍ଚି ଭିଡ଼ିଓ କରୁଛି। ଏବେ ଆମେ ପାଖାପାଖି ପହଞ୍ଚିଗଲୁ ଏବେ। ଆଉ ଜାଗା ବି ହେଇଗଲା ପାଖାପାଖି, ଜଷ୍ଟ ଆମେ ହେଇଗଲୁ, ପହଞ୍ଚିଗଲୁ ଗୋଟେ ଜାଗାରେ। ଏଇନେ ଦେଖିବୁ, ତାପରେ ପରେ ଟିକେ ଖାଇ ପିଇକି ନଈକୁ ଗଡ଼ିବୁ। ଓକେ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ସ୍ପଟ୍ରେ। ଦେଖିପାରୁଥିବେ, ସେ ପଛରେ ସ୍ପଟ୍ଟା ଅଛି। ଆଉ ବବୁଲୁ କହିଲା ଯେ ଏପଟ ଲାଇନ୍ରେ ଭାଇ ପକେଇବା, ଏତେ ମାଛ ତ ବଡ଼ ମାଛ। ଏବେ ସୂତା ଏଇନା ଆଗ ଏପଟ ସେପଟ କରିଦେବୁ, କାହିଁକି କହିଲେ ସୂତାଟା ବହୁତ ପୁରୁଣା ହେଇଗଲାଣି। ଆଉ ମୋ ରିଲ୍ରେ ବି ଏବେ ଏପଟ ସେପଟ ସୂତା ଆଗ ହେବ, କାହିଁକିନା ସୂତା ବହୁତ ପୁରୁଣା ହେଇଗଲାଣି ଆଉ ସୂତା ବହୁତ ଥର କଟୁଛି। ଲାଷ୍ଟ ଟାଇମ୍ ବି ଛିଡ଼ିଥିଲା ଆମର ସେଠି କୁଶଭଦ୍ରାରେ ଛିଡ଼ିଥିଲା ଲାଷ୍ଟ ଥର ବି। ସେଥିପାଇଁ ଆମେ ଟିକେ ସୂତା ଆଗ ଏପଟ ସେପଟ କରିଦେବୁ, ତାପରେ ଫିସିଂ କରିବା ଆରମ୍ଭ କରିବୁ। ଓକେ, ତବେ ଆମେ ଚାଲିଲୁ ବବୁଲୁର ମୋର ଏଇ ଜାଗାକୁ। ଦେଖିପାରୁଥିବେ, ପାଣି ଟିକେ ବୋଧେ କମିଛି ଜଣାପଡ଼ୁଛି ଏଇ ସ୍ପଟ୍ରୁ। ଜାଗାଟା ପୁରା ରେଡ଼ି ମାର୍କା, ବିଲର ଭିତରେ ମାଛ ସବୁ ବୁଲୁଛନ୍ତି ଏନେ। ଦେଖାଯାଉ କେମିତି କ'ଣ ଫିସିଂ ଏଠି ହେଉଛି। ବବୁଲ ଧୀରେ ଧୀରେ ଆସୁଛି। ଆଗ ଥରେ ମୁଁ ଯାଇ ଟିକେ ଖେଳ କରିଦେ। ବବୁଲ ଏପଟା ଦେଖିପାରୁଥିବେ ସ୍ପଟ୍, ସେ ଆଗରେ ସେ ଜାଗାଟା ଅଛି। ପେଣ୍ଡା ଯାଏ ପାଣିରେ ପଶିକି ବନିଶ ପକେଇକି ମାଛ ଧରା ହେଉଛି। ମାଛ ଉପରେ ଲକ୍ଷ୍ୟ ରଖିଥିବ, ମାଛ ସାଡ଼େ ପଳେଇଲ, ମାଛ ଏଇଠି ଥୁଆ ହେଲା। ବଲୋ କି ଜଙ୍ଗଲରେ ଭାଇ ମାଛ ଧରା ହେଉଛି, ଯିଏ ଧରୁଛି ସିଏ ଜାଣିଛି। ଭଳିଆ ଜଙ୍ଗଲ ଦେଖିପାରୁଥିବେ। ଏ ଶଳା, ଇଏ ଲାଗିବ ଭୟ ଏଇନେ।
ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଗୋଟେ ବଢ଼ିଆ ସାଇଜ୍ ଛୋଟ ସାଇଜ୍ ଶେଉଳଟେ ପଡ଼ିଛି। ଛୋଟ ଶେଉଳ, କେଡ଼ିକି ବଢ଼ିଆ ଶେଉଳଟା, ପୁରା ବଢ଼ିଆ ଲାଗୁଛି ପୁରା। ଆକୁ ଏବେ ରିଲିଜ୍ କରିବା ଆମେମାନେ। ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଶେଉଳଟା ହେଇଛି। ଦେଖିପାରୁଥିବେ, ଏଇ ଶେଉଳଟାକୁ ଏବେ ରିଲିଜ୍ କରିଦେବା। ଦେଖିପାରୁଥିବେ, ୟାକୁ ରିଲିଜ୍ କରିବା ପାଇଁ ଆମେ ଏଇ ନଈକୁ ଯିବା। ଯାରେ ଧନ ପଳା, ସାଙ୍ଗେ ସାଙ୍ଗେ ଉଡ଼ିଲା ଆସି।
ତ ସାଙ୍ଗମାନେ, ଏ ସ୍ପଟ୍ରେ ଏବେ ଏତେ ଖାସ୍ କରି ଆଟାକ୍ ଗଲାନି, କାହିଁକି କହିଲେ ଜେସିବି ଏନେ ପାଣିରେ ପଶିକି ସଫେଇକୁ ଏନେ ସଫା କରୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ମାଛ ଏତେ ଆଟାକ୍ କଲାନି। ମୋର ଗୋଟେ ଆଟାକ୍ ଯାଇଥିଲା, କିନ୍ତୁ ଖାଞ୍ଚରେ ସେ ହୁକଅପ୍ ହେଲାନି, କାରଣ ଏ ଦଳ ଭିତରେ ବହୁତ ଭିତରକୁ ଭଟକିନି ନେଇଗଲା। ଆଉ ଏବେ ଯାଉଛୁ, ଏବେ ପାଖାପାଖି ଗୋଟେ ଖଣ୍ଡେ ହେଇଗଲାଣି। ଏଠି ଖାଇକି ଠିକ୍ 2ଟା 2:30 ବେଳକୁ ଆରମ୍ଭ କରିବା। ଏବେ ଏଠି ଆମେ ରହିଲୁ ଖାଇବା ପାଇଁ। ଦୌଡ଼ ଜାଗାରେ ରହିକି ଦହିବରା ଟିକେ ଖାଇଦେବୁ, ତାପରେ ଯାଇ ଫିସିଂ ହେବ। କାରଣ ମୁଁ ଆଇଲା ବେଳକୁ ଘରେ କିଛି ଖାଇନି। ବବୁଲ, କ'ଣ ଖାଇଥିଲୁ ଆଇଲା ବେଳକୁ? ଆଜି ବବୁଲ ବି କିଛି ଖାଇନି। ଖାଇବୁ, ତାପରେ ଦେଖାହେବ କ'ଣ। ଏବେ ଦହିବରା ଆମର ଖିଆ ଚାଲିଲା। ବବୁଲ ପୁରା ରେଡ଼ି। ଦହିବରା ଭଲ ଟେଷ୍ଟ ଅଛି ଭାଇଙ୍କର, ଯଦି ଆପଣ ଆସିବେ ଖାଇ ବି ପାରିବେ। ଏ ସ୍ପଟ୍ଟା ସାଙ୍ଗମାନେ ଦେଖୁଥିବେ, ଯେଉଁ ମନ୍ଦିର ଦେଖାହେଉନି, ସେଇ ଏଇପଟ ସାଇଡ଼୍ ଯେଉଁଠି ମୋ ଆଙ୍ଗୁଠି ଯେଉଁ ସିଧାରେ ଅଛି, ସେଇ ସିଧାରେ ଗୋଟେ ସ୍ପଟ୍ ଅଛି। ଲାଷ୍ଟ ଥରକ ଜିଏସ୍ ଫିସିଂ ଆଉ ମୁଁ ଆସିଥିଲୁ, ସେଇ ଜାଗାରେ ମୋର ଗୋଟେ ଛିଡ଼େଇଥିଲା। ଆଜି ପୁଣି ସେ ଜାଗାରେ ପକେଇଲି। ପୁଣି ସେଦିନ ମୋର କଣ୍ଟା ନେଇଥିଲା, ବେଙ୍ଗ ଛାଡ଼ି ଦେଇଥିଲା। ଆଜି ମୋର ବେଙ୍ଗ ହିଁ ଛିଡ଼େଇ ନେଇଗଲା ଭାଇ। ବଡ଼ ମାଛ ନୁହଁ, ଛୋଟ ସାଇଜ୍ ମାଛ, କିନ୍ତୁ ମୁଁ ବି ଜାଣିପାରୁନି ସେଇ ସର୍ଟ ଫିସ୍ର ଲାଇନ୍ ଏବେ କାହିଁ ଚାରିଥର ଛିଡ଼ିଲାଣି। ଏଇଟା ଲାଷ୍ଟ ଟାଇମ୍ ଏ ରିଲ୍ର, ମାନେ ଆଜିର। ଆଉ ଆ ପରଠୁ ଏଇ ସୂତା ଚେଞ୍ଜ ହେଇଯିବ, କାରଣ ମୁଁ ଦେଖିଲାଣି ସୂତା ନୂଆ ଅଛି, ତଥାପି ଛିଡ଼ୁଛି। ସେଥିପାଇଁ ମୁଁ ଏଇ ସୂତାକୁ ପକେଇବିନି। 32 mm ଲଗେଇଦେଇ ମୋ ଟାକୁଗାନାରେ ଗୁଡ଼ା ହେଇକି ଅଛି ସେଇ ସୂତା। ଆଜିର ଦିନଟା ପୁରା ଖରାପ। ଆମେ ପାଖାପାଖି ପୁରୁଣା ଖୋର୍ଦ୍ଧା ବ୍ରିଜ୍ ପାଖରେ ଯାଇ ପହଞ୍ଚିଗଲୁଣି। ମାଛ ଏପର୍ଯ୍ୟନ୍ତ ହେଲାଣି ଗୋଟାଏ ବି ଧରିନୁ ଆଜି ଟୋଟାଲି। ମାନେ ମନ ବହୁତ ଖରାପ ହେଲାଣି ଏପର୍ଯ୍ୟନ୍ତ ହେଲାଣି। ଆଉ ଦେଖିବା, ଏଇଠି ଆମ ବିକ୍ରମ ଭାଇ ଆସିଥିଲେ।
ଦେଖିବା ଏଇଠି ଆସିକି, ଏଇଠି ଗୋଟେ ସ୍ପଟ୍ ଅଛି ଆମର, ଦେଖିବା କେମିତି କ'ଣ ସ୍ପଟ୍ ଏଇ ଜାଗାରେ ଅଛି। ଠିଆ ଠିଆରେ ଖାଇହେବନି, ତୁ ଚାଲେ ସେ ନଈ ଭିତରକୁ ଚାଲେ। ଏ ମାନେ ଗନ୍ଧରେ ମୋ ନାକରୁ ଭାତ ଯିବନି। ଏଠି ଏବେ ଏଇ କେଡ଼େ ବଡ଼ ମାଛ ବି, ବଡ଼ ମାଛଟା ଗୋଟେ ଆସିଥିଲା ଏଇନା, ବବୁଲରେ ପକେଇଲା, ବାଡ଼େଇବାକୁ ଚେଷ୍ଟା କରିଥିଲା ବା। ନାଇଁ ନାଇଁ, ପକା ପକା, ମୁଁ ଭିଡ଼ିଓ କରୁଛି, ମୋର ଭିଡ଼ିଓ ହେଇନି ଏପର୍ଯ୍ୟନ୍ତ କିଛି ବି। ପକା ପକା, ବଡ଼ ମାଛଟା ବା। ସେଇଠି ଗୋଟେ ଭଲ ମାଛ ଥିଲା ଏବେ। ସେ ଆସିଥିଲା ଗୋଡ଼ିବାକୁ ଯେ ଜାଣିଗଲା ବୋଧେ। ସାଉଣ୍ଡଟା ବହୁତ ଜୋରେ ବାହାରୁଛି ବା। ମାରିପାରିବେ କି ନହେଲେ? ବୋଲୁ ଉଠା, ମୁଁ ପକଉଛି, ମୋ ଭିଡ଼ିଓଟା ବନା। ଗଳଉନୁ, ଗୋଳା ଗୋଳା ଭିଡ଼ିଓଟା ବନା ତାହେଲେ। ଆସ ତାହେଲେ ଆସେ, ମାଛଟା ବାହାରୁଛନ୍ତି ନା। ହଁ, ବବୁଲୁ ଆମର ଗୁଣାତ୍ମକ କାମ କରିଦେଇଛନ୍ତି। ଏବେ ଆମର ମୋବାଇଲଟିକୁ ପାଣିରେ ପକାଇ ଦେଇଛନ୍ତି, ପୁରା ଡ୍ରେନ୍ ପାଣିରେ ଫୋପାଡ଼ି ଦେଲେ ମୋବାଇଲ। ଆପଣ ତ ଭିଡ଼ିଓ ଦେଖିପାରୁଥିବେ। ଆଉ ସେ ଯେଉଁ ମାଛଟା ଦେଖିପାରୁଥିବେ, ଏଇ ମାଛଟା, ଆଉ ସେଇଟା ଛାଡ଼ିଦେଲୁ କି ଛୋଟଟା? ଭଲ, ଗୋଟିଏ ମାଛ ଧରା ହେଇଛି। ଆଉ ବବୁଲୁ ଆମର ତ ଫୋନ୍ ପୁରା ବିସର୍ଜନ କରିଦେଲେ ପାଣିରେ ପୁରା। ଆଉ ଏପଟେ ମଉସା ଚାଷବାସ କରିଛନ୍ତି, ଦେଖିପାରୁଥିବେ, କଖାରୁ ଫଖାରୁ ଲଗେଇଛନ୍ତି ଏପଟ ଲାଇନ୍ରେ। ଜାଗା ବଢ଼ିଆ ଅଛି। ଆଉ ମୋବାଇଲ ପାଣିରେ ପଡ଼ିଛି ଭାଇ, ତଥାପି ଭିଡ଼ିଓ ବନାଉଛି। ମୋବାଇଲ ପୁରା ହିଟ୍ ହେଇଗଲାଣି ପତେ ଜଣାପଡ଼ୁଛି। ଏଠି ଯାହା ହବ ମାଛ ପାଇଁ ଆସି ହିନସ୍ତା ଆଜି ପୁରା ଅବସ୍ଥା ଏଇଭଳିଆ, ମାନେ ଦିନ ଯାକ ବୁଲି ବୁଲିକି ଅବସ୍ଥା ପୁରା ଖରାପ। ତଥାପି ମୋର କେତେ ଗୋଟେ ପିସ୍ ଆଜି ଛିଡ଼େଇଛି, ପୁଣି ଯେଉଁ ସ୍ପଟ୍ରେ ପୂର୍ବ ଥର ଛିଡ଼େଇଥିଲା ସେଇ ସ୍ପଟ୍ରେ ଛିଡ଼େଇଲା।
ତ ଏଠି ଦେଖିପାରୁଥିବେ, ଏଠି ବବୁଲୁ ଗୋଟେ ଶେଉଳ ଧରି ପକେଇଛି, ପାଖାପାଖି ଅଧ କିଲୋ ଖଣ୍ଡ ହେବ। ଆଉ ଏଇଟା ଆମେ ରଖିଦେବା ଏବେ। ଏବେ 2 ପିସ୍ ଧରା ହେଇଗଲାଣି। ଆଉ ଏ ପରେ ପରେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ଧରିଛି ସେ ଶାଳ ଗୋଟେ, ପାଖାପାଖି 200-300 ଖଣ୍ଡ ହେବ, ହ୍ୱାଇଟ୍ ଦୁଶ୍ମନ ଫ୍ରଗରେ। ୟାକୁ ମୁଁ ରିଲିଜ୍ କରିଦେଉଛି। ଏବେ ଆଗକୁ ଯିବା।
ପୁରା ବେଳା ଖରାପ, ଦେଖିପାରୁଥିବେ କ୍ଲଚ୍ ତାର ଛିଡ଼ିଗଲା ଭାଇ, ମାନେ କହିପାରିବେନି। ମାନେ ଏପଟ ଏରିଆରେ ଟୋଟାଲି ଗ୍ୟାରେଜ ଫ୍ୟାରେଜ କିଛି ନାହିଁ। ମାନେ ଏଠୁ ମାନେ ଦେଖିପାରୁଥିବେ କୋହଳା ବୁଦ୍ଧିରେ ବ୍ରେଡେଡ଼ ଲାଇନ୍ କାଟିକି ଆମେ ସବୁ ରିଲ୍ ଫିଲ୍ ସବୁ ଆଣିଛୁ ସେଠୁ। ପ୍ଲାସ୍ ନେଇଥିଲୁ କ'ଣ? ହଁ, ବାସ୍ ବାସ୍, ଦେଖିପାରୁଥିବେ ବ୍ରେଡେଡ଼ ଲାଇନ୍ ଲଗେଇକି ଆମେ ବାନ୍ଧିକି ଏବେ ଯାଉଛୁ କେଉଁଠି ଗୋଟେ ଗ୍ୟାରେଜ ଦେଖି ଗାଡ଼ିଟା ରିପେୟାରିଂ ଆଗ କରିବୁ। ଆଉ ମାଛ ଠିକ୍ ଖାଇଲା ବେଳକୁ ଦେଖିପାରୁଥିବେ ଟାଇମ୍ରେ ହିଁ ଗାଡ଼ି ଖରାପ ହେଲା ଆଜି। ମାନେ ବେଳା ଏତେ ଖରାପ, ମାନେ କହିବି ହେବନି, ଏତେ ବେଳା ଖରାପ। ତ ଦେଖିପାରୁଥିବେ ସାଙ୍ଗମାନେ, ସେଟା ତ ବବୁଲ ଭିଡ଼ିଓ ବନେଇ ପାରିଲାନି। ଏବେ ଆଉ ଗୋଟେ ପିସ୍ ହଣ୍ଟିଂ ହେଇଛି ଭାଇମାନେ, ଆଜି ବହୁତ କଷ୍ଟ ହେଇଛି। ଦେଖିପାରୁଥିବେ ଏଠି ଆଉ ଗୋଟେ ପିସ୍ ଅଧ କିଲୋ ଖଣ୍ଡେ ମାଛ ଧରା ହେଇଗଲା ଭାଇ, ବହୁତ କଷ୍ଟ ହେଲାଣି ଆଜି। ଆଉ ବହୁତ ବାଟ ବୁଲିଲୁ, ଆଉ ମାଛ ମାନେ ଏପଟ ନଈମାନଙ୍କରେ ଭଲ ଆଟାକ୍ ଯାଉନି। ଆଉ ଟାଇମ୍ ତ ସରିଗଲାଣି, ଫିସିଂ ସିଜିନ୍ ସରିଗଲାଣି ଏବେ, ଆଉ ବହୁତ କଷ୍ଟ ହେଲାଣି। ଦେଖାଯାଉ, 2 ପିସ୍ ମାତ୍ର ହଣ୍ଟିଂ ଆଜି ମୁଁ ହିଁ କରିଛି। ଆଉ ବବୁଲର ବି ଆଜି କିଛି ପଡ଼ିନାହିଁ ଟୋଟାଲି, 2 ପିସ୍ ମାତ୍ର ଆଟାକ୍ରେ ଧରିଛନ୍ତି। ଆଉ ଗୋଟେ ପିସ୍ ସକାଳେ ଏଇ ଟାଇମ୍ରେ ଛିଡ଼େଇ ଦେଲା, ଏଇ ଜାଗାରେ ଏକ୍ଜାକ୍ଟଲି ଛିଡ଼େଇ ଦେଲା, ଯେଉଁଠି ମାଛଟା ପଡ଼ିଲା ଏଇନେ। ଦେଖିପାରୁଥିବେ ଏଇ ସାଇଜ୍ ପିସ୍ଟା। ଫଟୋଟା ନେଲୁ, ଫଟୋ ନେଲୁ ଗୋଟେ, ଭଲ ଉଠିଛି ତ ଫଟୋଟା, କ୍ଲିୟର ଆସୁଛି ତ ଭିଡ଼ିଓ ପୁରା?
ହୁଁ।
କାଟିକି ଗୋଟେ ଫଟୋଟା ନେଇଯା।
କାଟନା କାଟନା।
ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ଭାଇ ବହୁତ ଖରାପ ରେଜଲ୍ଟ ହେଲା, ମାଛ ଲାଷ୍ଟକୁ ଆଜି ଖସିଲେ ବି। ଆଉ ଏବେ।
ଆମେ ଯାଉଛୁ ଘରକୁ, ପ୍ୟାକିଂ କରି ସାରିଲାଣି। ରାତି ଟାଇମ୍ ଆଉ ପୁରୀ ଟୋଲଗେଟ୍ ପାଖ ଦେଖିପାରୁଥିବେ। ଏଇଠି ସମସ୍ତେ ଶୁଣିଛନ୍ତି ଛକା ଠିଆ ହୁଅନ୍ତି, ଦେଖିକି ହେଇଛନ୍ତି କି ନାହିଁ। ଆପଣମାନେ ବି ଆସିକି ଏନ୍ଜୟ କରିପାରିବେ।
ଆଜିର ଫିସିଂ ବର୍ତ୍ତମାନ ଶେଷ ହେଲା। ଦେଖିପାରୁଥିବେ, 1, 2, 3, 4, 5, 6, 7, 8 ପିସ୍ ଟୋଟାଲି। ଆଉ ସାଇଜ୍ ଦେଖିପାରୁଥିବେ ସବୁ ହେଲା, ପୁରା ସାଇଜ୍ ପିସ୍ ସବୁ ହେଲା। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।